ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତର ସାଂସାରିକ ବାଣୀ ଉପରେ 10ଟି ତଥ୍ୟ ଆଲୋଚନା କରିବା। ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ନିରାମିଷ ଭକ୍ଷଣ କରନ୍ତି, ସେମାନଙ୍କର ଶରୀର ସୁଦୃଢ଼ ରହିଥାଏ। ସେଇ ଦଧୀଚି ଯୁଗନିଷ୍ଠା ପରମ ଜ୍ଞାନୀ ଯୋଗୀ ରହିଥିଲେ। ତାଙ୍କର ଅସ୍ଥିରୁ ଇନ୍ଦ୍ରଦେବ ବଜ୍ର ତିଆରି କରିଥିଲେ। ଦ୍ୱିତୀୟରେ, କୌଣସି ପ୍ରଶଂସା ଆଶାରେ କୌଣସି କାର୍ଯ୍ୟ କରିବା ଉଚିତ ନୁହଁ, ନଚେତ୍ ସନ୍ଦେହଜନକ ହୋଇପାରେ। ତୃତୀୟରେ, ଆକାଶ ନିର୍ମଳ ମାତ୍ର ବାଦଲ ଆଚ୍ଛାଦିତ କରିଥାଏ। ଠିକ୍ ସେହିପରି ଏ ଜୀବକୁ ପଞ୍ଚ ଇନ୍ଦ୍ରିୟ, ମନ ଏବଂ ମାୟା ଆଚ୍ଛାଦିତ କରି ଈଶ୍ୱରମୁଖୀ କରିବାକୁ ଦିଅନ୍ତି ନାହିଁ। ଚତୁର୍ଥରେ, ଅନ୍ୟର ଭୁଲ ଦେଖିଥିବା ଲୋକ ହିଁ ମୂର୍ଖ, କାହିଁକି ନା ସେ ନିଜର ଭୁଲ ଜାଣିପାରେ ନା ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଅଧପତନ ହୋଇଥାଏ। ପଞ୍ଚମରେ, ଅତୀତର ଦୁଃଖକୁ ଭୁଲିଯିବା ଉଚିତ। ମନେ ପକାଇଲେ ଛବି ସାମ୍ନାକୁ ଆସିଥାଏ, ବର୍ତ୍ତମାନର ସୁଖ ମଧ୍ୟ ବିଘ୍ନ ଘଟିଥାଏ। ଷଷ୍ଠରେ, ଏହି ପୃଥିବୀରେ ସ୍ୱର୍ଗର ସତ୍ତା ରହିଛି, ସଂସାରୀମାନେ ଅନୁଭବ କରିପାରନ୍ତି ନାହିଁ, ସାଧୁ ସନ୍ଥ ଭକ୍ତମାନେ ଅନୁଭବ କରିପାରନ୍ତି। ସପ୍ତମରେ, ପରିବାରର ପ୍ରତ୍ୟେକ ସଦସ୍ୟର ମତାମତକୁ ଗ୍ରହଣ କରିବା ଉଚିତ, ଏକତ୍ର ହୋଇ ଭୋଜନ କରିବା ଉଚିତ। ବାଦ ବିବାଦ ତୁଟିଯାଏ, ସୁଖ ଶାନ୍ତି ବଢ଼ିଥାଏ। ସମସ୍ତେ ପ୍ରେମର ବନ୍ଧା ନା। ଅଷ୍ଟମରେ, ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ରହିବାକୁ ଚେଷ୍ଟା କରିବା ଉଚିତ। ବିପଦ ଆସୁ, ଦୁଃଖ ଆସୁ, ଯାହା ବି ଆସିବାର ଥିବ ଆସୁ, ପୁଣି ଭାବନାର ପରିବର୍ତ୍ତନ କରିବା ଉଚିତ। ବର୍ଷା ଦିନ ଆସିଲେ କୀଟ ପତଙ୍ଗ କଷ୍ଟ ପାଆନ୍ତି, କିନ୍ତୁ ଇଗଲ ଏମିତି ଏକ ଜୀବ, ଏମିତି ଏକ ପକ୍ଷୀ ଯିଏକି ଆକାଶରେ ଉର୍ଦ୍ଧ୍ୱଗାମୀ ହୋଇଥାଏ, ଯେଉଁ ସ୍ଥାନରେ ବର୍ଷାର ପଡ଼ିବାର ସୂଚନା ନଥାଏ। ନବମରେ, ପଶୁଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ପ୍ରେମରେ ବନ୍ଧା। ସମସ୍ତେ ପ୍ରଶଂସା ପାଇବା ପାଇଁ ଭଲ ପାଆନ୍ତି। ତେଣୁ ସମସ୍ତଙ୍କୁ ଉତ୍ସାହିତ କରିବା ଉଚିତ, ପ୍ରଶଂସା କରିବା ଉଚିତ, ଭଲ ପାଇବା ଉଚିତ। ଦଶମରେ, ଯିଏ ଅନ୍ୟକୁ ଦୁଃଖ ଦେଇଥାଏ ସେ ଭୁଲିଯାଏ, ମାତ୍ର ଯିଏ ଅନ୍ୟଠାରୁ ଦୁଃଖ ପାଇଥାଏ ସେ କେବେ ବି ଭୁଲି ନଥାଏ। ଏଥିପ୍ରତି ଧ୍ୟାନ ଦେବା ଉଚିତ। ଜୟ ଜଗନ୍ନାଥ।